ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଆଜି ସଂସ୍କୃତ ସପ୍ତମ ପାଠ ପଢ଼ିବା। ସମସ୍ତେ ବହିଟିକୁ ଧ୍ୟାନ ଦେବ। ମୁଁ ପ୍ରଥମେ ପୁସ୍ତକ ପଠନ କରୁଛି। ଉପାଧ୍ୟାୟଃ ବଦତି, ବତ୍ସ, ସତ୍ୟଂ ବଦ, ଧର୍ମଂ ଚର, ଗୁରୁଜନାନ୍ ମାନୟ, ପାଠଂ ପଠ। ମାତା ବଦତି, ପୁତ୍ର, ସ୍ନାନଂ କୁରୁ, ଧ୍ୟାନଂ କୁରୁ, ଭୋଜନଂ କୁରୁ, ବିଦ୍ୟାଳୟଂ ଗଚ୍ଛ, ଦେବଂ ନମ। ସୈନିକଃ ବଦତି, ଭ୍ରାତଃ, ଦେଶସେବାଂ କୁରୁ, ବଳିଷ୍ଠଃ ଭବ, ସ୍ୱାର୍ଥଂ ତ୍ୟଜ, ରାଷ୍ଟ୍ରହିତଂ ସାଧୟ। ଏଇ ପାଠଟିକୁ ମୁଁ ପ୍ରଥମେ ଲେଖୁଛି, ସମସ୍ତେ ଖାତାରେ ଲେଖିବ। ସପ୍ତମ ପାଠ। ଉପାଧ୍ୟାୟଃ ବଦତି, ବତ୍ସ, ସତ୍ୟଂ ବଦ, ଧର୍ମଂ ଚର, ଗୁରୁଜନାନ୍ ମାନୟ, ପାଠଂ ପଠ। ମାତା ବଦତି, ପୁତ୍ର, ସ୍ନାନଂ କୁରୁ, ଧ୍ୟାନଂ କୁରୁ, ଭୋଜନଂ କୁରୁ, ବିଦ୍ୟାଳୟଂ ଗଚ୍ଛ, ଦେବଂ ନମ। ସୈନିକଃ ବଦତି, ଭ୍ରାତ, ଦେଶସେବାଂ କୁରୁ, ବଳିଷ୍ଠଃ ଭବ, ସ୍ୱାର୍ଥଂ ତ୍ୟଜ, ରାଷ୍ଟ୍ରହିତଂ ସାଧୟ। ତାର ଶବ୍ଦାର୍ଥ ଲେଖିବା ସମସ୍ତେ, କଠିନ ଶବ୍ଦ।
ବଦତି, ବଦତି ଅର୍ଥ କହୁଛନ୍ତି। ଚର, ଚର ଅର୍ଥ ଆଚରଣ କର। ମାନୟ, ମାନୟ ଅର୍ଥ ମାନ। ପଠ, ପଠ ଅର୍ଥ ପଢ଼। କୁରୁ ଅର୍ଥ କର। ଗଚ୍ଛ ଅର୍ଥ ଯାଅ। ନମ ଅର୍ଥ ନମସ୍କାର କର। ନମସ୍କାର କର। ତ୍ୟଜ ଅର୍ଥ ତ୍ୟାଗ କର। ତ୍ୟଜ ଅର୍ଥ ତ୍ୟାଗ କର। ସାଧୟ ଅର୍ଥ ସାଧନ କର। ସାଧୟ ଅର୍ଥ ସାଧନ କର। ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ବର୍ତ୍ତମାନ ମୁଁ ପଢ଼ିକି ବୁଝାଉଛି, ସମସ୍ତେ ଧ୍ୟାନ ଦେଇ ଶୁଣିବ। ଉପାଧ୍ୟାୟ ବଦତି, ଉପାଧ୍ୟାୟ କହୁଛନ୍ତି। ବତ୍ସ, ପିଲାମାନେ, ସତ୍ୟଂ ବଦ, ସତ କୁହ। ଧର୍ମଂ ଚର, ଧର୍ମ ଆଚରଣ କର। ଗୁରୁଜନାନ୍ ମାନୟ, ଗୁରୁଜନମାନଙ୍କୁ ମାନ। ପାଠଂ ପଠ, ପାଠ ପଢ଼। ମାତା ବଦତି, ମା କହୁଛନ୍ତି। ପୁତ୍ର, ପୁଅ, ସ୍ନାନଂ କୁରୁ, ସ୍ନାନ କର ବା ଗାଧାଅ। ଧ୍ୟାନଂ କୁରୁ, ଧ୍ୟାନଂ କୁରୁ ଅର୍ଥ ଧ୍ୟାନ କର। ଭୋଜନଂ କୁରୁ, ଭୋଜନ କର। ବିଦ୍ୟାଳୟଂ ଗଚ୍ଛ, ବିଦ୍ୟାଳୟକୁ ଯାଅ। ଦେବଂ ନମ, ଦେବତାଙ୍କୁ ନମସ୍କାର କର। ସୈନିକ ବଦତି, ସୈନିକ କହୁଛନ୍ତି। ଭ୍ରାତ, ଭାଇମାନେ, ଦେଶ ସେବାଂ କୁରୁ, ଦେଶ ସେବା କର। ବଳିଷ୍ଠ ଭବ, ସୁସ୍ଥ ସବଳ ହୁଅ। ସ୍ୱାର୍ଥଂ ତ୍ୟଜ, ସ୍ୱାର୍ଥ ତ୍ୟାଗ କର। ରାଷ୍ଟ୍ରହିତଂ ସାଧୟ, ରାଷ୍ଟ୍ରର ହିତ ସାଧନ କର। ଏଇ ପାଠ ଗୁଡ଼ିକ ସମସ୍ତେ ଯାହା ଲେଖାଯାଇଛି ଖାତାରେ ଲେଖିବ। ପରବର୍ତ୍ତୀ କାଳାଂଶରେ ଅନ୍ୟ ବିଷୟ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।